ଏସିଆ ମହାଦେଶର ସର୍ବପ୍ରଥମ ଚିନି ଶିଳ୍ପ ଓ ଆସିକା ବହୁମୁଖୀ ସମବାୟ ସମିତିର ସଭାପତି ପଦ ଲାଗି ନିର୍ବାଚନ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିବା ଲାଗି ଆସିକାରେ ପହଞ୍ଚିଛନ୍ତି ବିଜେଡି ଜିଲ୍ଲା ପ୍ରଭାରୀ ପ୍ରଦୀପ ଅମାତ ଓ ଗଞ୍ଜାମ ଜିଲ୍ଲା ସଭାପତି ରମେଶଚନ୍ଦ୍ର ଚାଉ ପଟ୍ଟନାୟକ।
ଆମର ଶ୍ରୀ ରବୀନ୍ଦ୍ର ପଣ୍ଡା, ତାଙ୍କୁ ସର୍ବସମ୍ମତିକ୍ରମେ ସବୁ ଡାଇରେକ୍ଟରଙ୍କ ସହିତ ଆଲୋଚନା କରି ତାଙ୍କୁ ରବୀନ୍ଦ୍ର ପଣ୍ଡାଙ୍କୁ ମନୋନୟନ ପତ୍ର ଦାଖଲ କରିବା ପାଇଁ ଆଜି କାର୍ଯ୍ୟ ନିଷ୍ପତ୍ତି ନିଆହେଇଛି। ଦଳର ଶୃଙ୍ଖଳା ମାନି ସମସ୍ତେ କାମ କରିବେ ବୋଲି ଆମେ ଆଶାବାଦୀ।
ଉଭୟ ନୂଆଗାଁ ସ୍ଥିତ ସୁଗର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ରେ ପହଞ୍ଚିଥିବା ବେଳେ ଆସିକା ସାଂସଦ, ବିଧାୟକ, ନିର୍ବାଚିତ ନିର୍ଦ୍ଦେଶକ ଓ ଅଞ୍ଚଳର ବହୁ ଆଗଧାଡ଼ିର ନେତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉଭୟଙ୍କୁ ସ୍ୱାଗତ କରିଥିବା ବେଳେ ଦଳ ପକ୍ଷରୁ ଚୟନ କରାଯାଇଥିବା ଚିନି ଶିଳ୍ପ ସଭାପତି ପ୍ରାର୍ଥୀ ରବୀନ୍ଦ୍ର ପଣ୍ଡା ଓ ଆସିକା ବହୁମୁଖୀ ସମବାୟ ସମିତିର ସଭାପତି ପ୍ରାର୍ଥୀ ଭାବେ କାର୍ତ୍ତିକେଶ୍ୱର ପରିଡ଼ାଙ୍କ ନାମ ଘୋଷଣା କରିଥିଲେ ପ୍ରଦୀପ ଅମାତ।
ଆଶା ରଖିଛି, ନିଶ୍ଚିତ ଭାବରେ ଏହି କାରଖାନାରେ ଯେଉଁ ବିଭିନ୍ନ ସମସ୍ୟା ଦେଇ ଚିନି କାରଖାନା ଗତି କରୁଛି, ଯେଉଁ ଚିନି କାରଖାନା ଏସିଆ ମହାଦେଶର ସର୍ବପ୍ରଥମ ଚିନି କାରଖାନା ଏବଂ ଯାହାର ପାଇଁ ଆଜି ଆସିକା ସହର ସାରା ଭାରତବର୍ଷରେ ଗର୍ବିତ, ସେ ଆସିକା ସହରର ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଏହି ଚିନି କାରଖାନାର କେମିତି ପୁନରୁଦ୍ଧାର ହେବ, ଏହି ଚିନି କାରଖାନାରେ ଅଧିକରୁ ଅଧିକ ମାତ୍ରାରେ କେମିତି ଆଖୁ ଚାଷ ହୋଇପାରିବ, ଆଖୁ ଚାଷୀଙ୍କର ଆର୍ଥିକ ସ୍ୱଚ୍ଛଳ କେମିତି ହେବ ଏବଂ ଖାଲି ପଡ଼ିଥିବା ଯେଉଁ ପଦବୀ ଗୁଡ଼ାକ କେମିତି ତୁରନ୍ତ ପୂରଣ ହେବ, ଏ ସମସ୍ତ ଉପରେ ମୁଁ ସମବାୟ ବିଭାଗର ବରିଷ୍ଠ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ଦୃଷ୍ଟିଗୋଚରକୁ ନେଇ ଏହାର ଆଶୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ଉଭୟଙ୍କ ନାମ ଘୋଷଣା ପରେ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ଦାଖଲ କରିଥିବା ବେଳେ ଆସିକା ବହୁମୁଖୀ ସମବାୟ ସମିତିର ସଭାପତି ରୂପେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ କାର୍ତ୍ତିକ ପରିଡ଼ା ବିଜୟୀ ହୋଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଏ ସଂସ୍ଥାର ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ତାକୁ ଆହୁରି ଅଧିକରୁ ଅଧିକ ଉନ୍ନତି କରି ଜନସାଧାରଣ ସେବାରେ ଲଗାଇବା ପାଇଁ ଆମେ ବଦ୍ଧପରିକର।
ଅନ୍ୟପଟେ ଆସିକା ଚିନି ଶିଳ୍ପ ସମିତିର ସଭାପତି ପଦ ଲାଗି ଦଳର ବିରୋଧରେ ଯାଇ ରବୀନ୍ଦ୍ର ପଣ୍ଡାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ପୂର୍ଣ୍ଣ ବରଡ଼ ନାମାଙ୍କନ ଦାଖଲ କରିଥିବାର ସୂଚନା ମିଳିଛି। ଶନିବାର ଦିନ ଏହି ପଦ ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ନାମାଙ୍କନ ଦାଖଲ ହେବା ପରେ ଅଞ୍ଚଳରେ ରାଜନୀତି ସରଗରମ ରହିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।